ସମସ୍ତ ସାହିତ୍ୟ ସାଧକ ସାଧିକାମାନଙ୍କୁ ମୋର ନମସ୍କାର। ଅଭିଯାନର ସମ୍ପାଦକ ଶ୍ରୀଯୁକ୍ତ ଶମ୍ଭୁନାଥ ଦାସ ମଧ୍ୟ ନମସ୍କାର। ମୁଁ ରମେଶ ଚନ୍ଦ୍ର ସ୍ୱାଇଁ, ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ପରିସଂଖ୍ୟାନ ପର୍ଯ୍ୟବେକ୍ଷକ ଭାବେ କାମ କରୁଛି। ମୋର କବିତା ଶୀର୍ଷକ ବସନ୍ତ ଗୋ। ବିଶ୍ୱ ବାତାୟନେ ବିଜୟ ସଙ୍ଗୀତ ଗାଉଛି ବସନ୍ତ ଆଜି, ପ୍ରକୃତି ବକ୍ଷରେ ଆନନ୍ଦ ଲହରୀ ଫୁଲ ଫଳ ଭରା ରାଜି। ମୃଦୁ ମଳୟର ଶିହରଣ ସ୍ୱର ମନକୁ ନଚାଉଥାଏ, ବଞ୍ଚିବା ବାସନା ସୁରମ୍ୟ କାମନା ପ୍ରସ୍ଫୁଟିତ ଗୀତ ଗାଏ। କୋଇଲିର ସ୍ୱର ଆମ୍ର କୁଞ୍ଜରେ ବିରହୀ ମନରେ ଖେଦ, ପ୍ରେମ ଦରବାରେ ଭଲ ପାଇବାରେ ପ୍ରତାରଣାର ବିଷାଦ, ପ୍ରତାରଣାର ବିଷାଦ। ହଳଦୀ ରଙ୍ଗରେ ସୋରିଷ ଫୁଲରେ ମଧୁମକ୍ଷିକାର ଖେଳ, ଆମ୍ବ ବଉଳରେ କୁରେଇ ଫୁଲରେ ବାସ୍ନା ବିଚ୍ଛୁରିତ ସ୍ୱର, ବାସ୍ନା ବିଚ୍ଛୁରିତ ସ୍ୱର। ପ୍ରକୃତି କୋଳରେ ରଙ୍ଗ ବେରଙ୍ଗରେ ଫୁଲ ସମ୍ଭାରର ଗଡ଼, ମନ୍ଦ ମଳୟରେ ହୃଦୟ କନ୍ଦରେ ସ୍ନେହ ପ୍ରେମର ଯେ ଭିଡ଼, ସ୍ନେହ ପ୍ରେମର ଯେ ଭିଡ଼। ଫୁଲ ଫଳ ଭରା ଶସ୍ୟ ଶ୍ୟାମଳା ଧରିତ୍ରୀମା ମୋର ଖୁସି, ଧନ୍ୟ ତୁ ବିହି ମଣିଷ ପାଇଁକି ଋତୁରାଜ ଆସେ ହସି, ଋତୁରାଜ ଆସେ ହସି। ଫଗୁଣ ମାସରେ ଫଗୁ ଖେଳରେ ରାଧାକୃଷ୍ଣ ଲୀଳା ହୁଏ, ଗାଁ ଗଣ୍ଡାରେ ସହର ବଜାରେ ରଙ୍ଗ ହୋଲି ଚାଲିଥାଏ। ଏଇ ସେ ସମୟ ସଦା ଜୟ ଜୟ ଚାଲିଅଛି ଚାଲୁଥିବ, ମରଣର ଛାଇ ନିତି ଡାକଇ ଜୁଇ ମୋର କାନ୍ଦୁଥିବ, ଜୁଇ ମୋର କାନ୍ଦୁଥିବ। ନମସ୍କାର।